ନୂଆପଡ଼ା ଜିଲ୍ଲା ବୋଡେନ ଥାନା ଅନ୍ତର୍ଗତ ସୁନାପୁର ଗ୍ରାମର ମାଝିପଡ଼ାଠାରେ ବେଆଇନ ଦେଶୀ ମଦ କାରବାରକୁ ଜବତ କଲା ନୂଆପଡ଼ା ଅବକାରୀ ବିଭାଗର ପେଟ୍ରୋଲିଂ ଟିମ୍। ସୂଚନାଯୋଗ୍ୟ ଯେ ସୁନାପୁର ମାଝିପଡ଼ାର ଛବି ମାଝୀ ଅନେକ ଦିନ ଧରି ତାଙ୍କ ନିଜ ଘରେ ବେଆଇନ ଭାବେ ଦେଶୀ ମଦ ତିଆରି କରି କାରବାର ଚଳାଇ ଆସୁଥିଲେ। ନୂଆପଡ଼ା ଅବକାରୀ ବିଭାଗ କୌଣସି ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ତାଙ୍କ ଘରେ ଅତର୍କିତ ଚଢ଼ାଉ କରିଥିଲେ। ଚଢ଼ାଉ ପରେ ତାଙ୍କ ଘରୁ ମହୁଲ ପୋଚ, ୟୁରିଆ ସାର ସହ ଅନେକ ମଦ ତିଆରି ସାମଗ୍ରୀ ଜବତ କରିବା ସହିତ ଛବିଙ୍କ ନାମରେ ଏକ ମାମଲା ରୁଜୁ କରି ତାଙ୍କୁ କୋର୍ଟ ଚାଲାଣ କରିଥିବା ନୂଆପଡ଼ା ଜିଲ୍ଲା ଅବକାରୀ ବିଭାଗର ଏସ୍ଆଇ ସଞ୍ଜୀବ ବେହେରା ପ୍ରକାଶ କରିଛନ୍ତି। ଏହି ଚଢ଼ାଉରେ ଅବକାରୀ ବିଭାଗର କର୍ମଚାରୀ ଏସ୍ଆଇ ସରୋଜ କଟା, ଏସ୍ଆଇ ଚନ୍ଦ୍ରଜାନୀ, କନେଷ୍ଟବଳ ପୁରୋହିତ ବନଚୋର, ମଧୁସୂଦନ ଦାସ, ବୈଜୟନ୍ତୀ ଶବରଙ୍କ ମିଳିତ କ୍ରମେ ଚଢ଼ାଉ କରି ଅନେକ ସାମଗ୍ରୀ ଜବତ କରାଯାଇଛି।
ଆମେ ମୋ ଷ୍ଟାଫ୍ମାନଙ୍କର ସହିତ ମୁଇଁ ଆସିଥିଲି, ନେଇ ମାନେ ପେଟ୍ରୋଲିଂ କରୁଥିଲି। ଆଉ ମୁଇଁ ଆସିକିରି ସବୁ ମାନେ କିଛି ବିଶ୍ୱସ୍ତ ଖବର ସୂତ୍ରରୁ ଖବର ପାଇକିରି ମୁଁ ଆସିକି ସେ ଘରକେ ସର୍ଚ୍ଚ କଲି। ସର୍ଚ୍ଚ କଲା ପରେ ମହୁଲ ଫାସ୍ ଆର୍ ସେନୁ ID liquor ଜବତ କରିଛୁ। ଆର୍ ତା ଗୋଟେ ଏକ୍ୟୁଜ୍ ପର୍ସନ୍ ଛବି ମାଝୀ ବୋଲି ଜଣେ ନାଁ, ବୟସ ତାର 45 ବରଷ। ଆଉ ତାହାକୁ ଆମେ ନେଇକି ଯାଉଛୁ। ଆଉ ତା ନାଁରେ ଗୋଟେ କେସ୍ଟେ ଆମେ ରୁଜୁ କର୍ମୁ ଏଛେନ୍କା। ଆଉ ଆମର ବଡ଼େନ ଆମର କୋର୍ଟରେ JMFC ତାକୁ ଫରୱାର୍ଡ଼ କର୍ମୁ।
ନୂଆପଡ଼ା ଜିଲ୍ଲା ପ୍ରତିନିଧି ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ମେଘା ଟିଭି।